ପାଣିକୋଇଲି ଟୋଲଗେଟ୍ କର୍ମଚାରୀଙ୍କ ଦାଦାଗିରି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଟୋଲଗେଟ୍ କର୍ମଚାରୀ ରାତ୍ରିରେ ଏକ ଟ୍ରକ୍ ଚାଳକଙ୍କୁ ଅତି ନିର୍ମମ ଭାବରେ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ ଶତାଧିକ ଟ୍ରକ୍ ଚାଳକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଉଭୟ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପାଣିକୋଇଲି ଥାନା ପକ୍ଷରୁ ପୋଲିସ ମୁତୟନ କରିବାକୁ ପଡ଼ିଥିଲା। ପାଣିକୋଇଲି ଥାନା ଅଧିକାରୀ ଯାଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରିଥିଲେ। ପାଣିକୋଇଲି ଯାଜପୁରରୁ ଭାସ୍କର ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।